ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ଘଟିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ିର ଦୁର୍ଘଟଣା ଘଟିଥିଲା। ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ଗାଡ଼ି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା ନିମନ୍ତେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏ ଦୁର୍ଘଟଣା ଘଟିଥିଲା ଭଦ୍ରକ ଚିଙ୍ଗୁଡ଼ିପୁର ଅଞ୍ଚଳରେ। ଭଦ୍ରକ ଚିଙ୍ଗୁଡ଼ିପୁର ନିକଟରେ ସଡ଼କ ଦୁର୍ଘଟଣାରେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ଘଟିଯାଇଥିବା ସୂଚନା ରହୁଛି। ତେବେ ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ିର ଧକ୍କା ହୋଇଥିଲା। ଏ ଧକ୍କା ଏତେ ଜୋରରେ ରହିଥିଲା ଯେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସମୟରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ଯାତ୍ରାରେ କମେଡିଆନ ଭାବରେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ଘଟିଥିବା ଖବର ରହୁଛି। ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଥିବା ଏଠି ଖବର ଆସି ପହଞ୍ଚୁଛି। ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁ ପୃଷ୍ଟିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ଘଟିଥିବା ଖବର ରହୁଛି। ଯାତ୍ରା ଜଗତ ପାଇଁ ତାଙ୍କର ଅନେକ ଗୁଡ଼ିଏ ଅବଦାନ ମଧ୍ୟ ରହିଯାଇଛି। ଅନେକ ଯାତ୍ରାରେ ମଧ୍ୟ ସେ କମେଡିଆନ ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି। ସଡ଼କ ଦୁର୍ଘଟଣାରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ଭଦ୍ରକର ଚିଙ୍ଗୁଡ଼ିପୁରରେ ଆଜି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତେବେ ମୃତ୍ୟୁ ଖବର ଜଣାପଡ଼ିବା ପରେ ବର୍ତ୍ତମାନ ଜଲିଉଡ ଜଗତରେ ଏକ ପ୍ରକାର ଶୋକର ଛାୟା ନିଶ୍ଚିତ ଭାବରେ ଖେଳିଯିବ, କାରଣ ଜଲିଉଡରେ ଜଣେ ଯାତ୍ରା କମେଡିଆନ ଭାବରେ ଗୁରୁ ପୃଷ୍ଟି ଦୀର୍ଘ ଦିନ ହେବ କାମ କରି ଆସୁଥିଲେ। ଯାତ୍ରା କମେଡିଆନ ଭାବରେ ଗୁରୁ ପୃଷ୍ଟିଙ୍କର ଖୁବ୍ ସୁଖ୍ୟାତି ମଧ୍ୟ ରହିଥିଲା। ଭଦ୍ରକର ଚିଙ୍ଗୁଡ଼ିପୁରରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟି ଯେଉଁ ଗାଡ଼ିରେ ଯାତ୍ରା କରୁଥିଲେ, ସେ ଗାଡ଼ିର ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ତାଙ୍କର ସେଠାରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଯାହା ସୂଚନା ରହୁଛି, ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ି ଅଚାନକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତପନ ସ୍ୱାଇଁ ରହିଛନ୍ତି ଭଦ୍ରକ ପ୍ରତିନିଧି। ତପନ, କେତେବେଳେ ଦୁର୍ଘଟଣା ଘଟିଲା? ଦୁଃଖଦ ଖବର ଯାହା ଆସୁଛି, ଆଉ କ'ଣ ଖବର ରହୁଛି ଆପଣଙ୍କ ପାଖରେ ତପନ? ତେବେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ଘଟିଥିବା ଖବର ରହୁଛି। ଯାତ୍ରା ଇନ୍ଦ୍ର ଭୁବନର ଗୁରୁ ପୃଷ୍ଟିଙ୍କର ଆଜି ସନ୍ଧ୍ୟା 7ଟା ସମୟରେ ଭଦ୍ରକରେ ଏକ ରାସ୍ତା ଦୁର୍ଘଟଣାରେ ବା ସଡ଼କ ଦୁର୍ଘଟଣାରେ ଦେହାନ୍ତ ଘଟିଥିବା ଖବର ରହୁଛି। ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣା ଘଟିଥିଲା। ଗୁରୁ ପୃଷ୍ଟିଙ୍କର ଗାଡ଼ି ସିଧାସଳଖ ଏକ ଟ୍ରକ୍ ସହିତ ଧକ୍କା ହେବାରୁ ଏତେ ବଡ଼ ଧରଣର ଏବଂ ଭୟଙ୍କର ଦୁର୍ଘଟଣା ରହିଥିଲା ଯେ ଯାତ୍ରାର କମେଡିଆନ ଭାବରେ କାର୍ଯ୍ୟ କରୁଥିବା ଗୁରୁ ପୃଷ୍ଟିଙ୍କର ପରଲୋକ ଘଟିଯାଇଥିବା ଖବର ରହୁଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ିର ଧକ୍କା ହୋଇଥିବା ସୂଚନା ରହୁଛି। ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଖବର ଜଣାପଡ଼ିବା ପରେ ପୁରା ଜଲିଉଡ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କେଉଁଭଳି ପରିସ୍ଥିତିରେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହେଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାର ସମ୍ମୁଖୀନ ହେଲେ, ସେ ନେଇ ବର୍ତ୍ତମାନ ପୁରା ଜଲିଉଡ ଜଗତରେ ଆମେ କହିପାରିବା ଶୋକର ଛାୟା ଖେଳିଯାଇଛି। ବନ୍ଧୁବାନ୍ଧବ, ପ୍ରିୟଜନ ସମସ୍ତେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଯାହା ସୂଚନା ରହୁଛି ଯେ ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣାର ସାମ୍ନା କରିଥିଲେ ଗୁରୁ ପୃଷ୍ଟି। ଭଦ୍ରକରୁ ତପନ ସ୍ୱାଇଁ ରହିଛନ୍ତି ପ୍ରତିନିଧି। ତପନ, କେତେବେଳେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଅଳ୍ପ ସମୟ ତଳେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ଏକ ସଡ଼କ ଦୁର୍ଘଟଣା ହେଇଛି ଏବଂ ଟ୍ରକ୍ ସହିତ ଏବଂ ବାଇକର ଧକ୍କା ଫଳରେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ହେଇଛି।
ତ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ହୋଇଥିବା ଖବର ସାମ୍ନାକୁ ଆସୁଛି। ସଡ଼କ ଦୁର୍ଘଟଣାରେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯାହା ଖବର ରହୁଥିଲା ଆମ ପ୍ରତିନିଧି ତପନ ସ୍ୱାଇଁ ଭଦ୍ରକରୁ ଯେ ଏକ ବାଇକ୍ ଯୋଗେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟି ଯାତ୍ରା କରୁଥିବା ସମୟରେ ଟ୍ରକ୍ ସହିତ ତାଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣାଟି ଭଦ୍ରକର ଚିଙ୍ଗୁଡ଼ିପୁର ନିକଟରେ ଘଟିଥିବା ସୂଚନା ରହୁଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ିର ଧକ୍କା ହେବା ପରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସମୟରେ ମୃତ ଘୋଷଣା କରିଥିଲେ। ଯାହା ସୂଚନା ରହୁଛି ଯେ ଜଣେ ଯାତ୍ରା କମେଡିଆନ ଭାବରେ ଗୁରୁ ପୃଷ୍ଟି ଦୀର୍ଘ ଦିନ ହେବ କାମ କରି ଆସୁଥିଲେ। ଭଦ୍ରକର ଚିଙ୍ଗୁଡ଼ିପୁରରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଯାତ୍ରା ଇନ୍ଦ୍ରଭୁବନର ହାସ୍ୟ କଳାକାର ଭାବରେ ସେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି। ତେବେ ଆଜିରେ ଏକ ବାଇକ୍ରେ ଯାତ୍ରା କରୁଥିବା ସମୟରେ ଟ୍ରକ୍ ସହିତ ତାଙ୍କର ଦୁର୍ଘଟଣା ଘଟିବାରୁ ମୃତ୍ୟୁ ଘଟିଥିବା ଖବର ରହୁଛି। ତେବେ ଯାତ୍ରା ଇନ୍ଦ୍ରଭୁବନର ହାସ୍ୟ କଳାକାର ଭାବରେ ଗୁରୁ ପୃଷ୍ଟିଙ୍କର ଦୀର୍ଘ ଦିନର ଯାତ୍ରାରେ ଅଭିନୟର ତାଙ୍କର ଅଭିନୟ କରିବାର ମଧ୍ୟ ଅଭିଜ୍ଞତା ରହିଛି। ଯାତ୍ରା କମେଡିଆନ ଭାବରେ ସେ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିଲେ। ଏହା ସହିତ ବାଇକ୍ରେ ଯାତ୍ରା କରୁଥିବା ସମୟରେ ଟ୍ରକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ୁଛି। ଟ୍ରକ୍ ବାଇକ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୁରୁ ପୃଷ୍ଟିଙ୍କର ଏବଂ ବାଇକ୍ ସହିତ ଯାତ୍ରା କରୁଥିବା ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଖବର ମିଳିବା ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ନିମନ୍ତେ, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯାତ୍ରା ଜଗତ ସହିତ ଜଡ଼ିତ ଆଉ ଜଣେ କଳାକାରଙ୍କର ଦୁଃଖଦ ମୃତ୍ୟୁ ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି। ଜଲିଉଡ ଜଗତକୁ ଏ ମୃତ୍ୟୁ ଖବର ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଝଟକା ସଦୃଶ ଆମେ କହିପାରିବା। ଭଦ୍ରକର ଚିଙ୍ଗୁଡ଼ିପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ଯାତ୍ରା କମେଡିଆନ ଭାବରେ କାର୍ଯ୍ୟ କରୁଥିବା ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗୁରୁ ପୃଷ୍ଟିଙ୍କର ଗାଡ଼ି ଟ୍ରକ୍ ସହିତ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏ ଦୁର୍ଘଟଣାରେ ଯଦି ଆମେ ଦେଖିବା ତାଙ୍କର ମୃତ୍ୟୁ ଘଟିଛି। ଯାତ୍ରା ଜଗତ ସହିତ ଜଡ଼ିତ ରହିଥିଲେ ସେ ଦୀର୍ଘ ଦିନ ହେବ। ଯାତ୍ରା ଇନ୍ଦ୍ରଭୁବନରେ ଗୁରୁ ପୃଷ୍ଟିଙ୍କର ଆଜି ଯାତ୍ରା ଇନ୍ଦ୍ରଭୁବନରେ ସେ ହାସ୍ୟ କଳାକାର ଭାବରେ ମଧ୍ୟ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିଲେ। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ଖବର ଯେତେବେଳେ ସାମ୍ନାକୁ ଆସୁଛି, ଜଲିଉଡ ଜଗତରେ ଆମେ କହିପାରିବା ଏକ ପ୍ରକାର ଶୋକର ଛାୟା ମଧ୍ୟ ଖେଳିଯାଇଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏହାଫଳରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିବା ସମୟରେ ମୃତ ଘୋଷଣା କରିଥିଲେ। ଯାହା ସୂଚନା ରହୁଛି, ଯାତ୍ରା କମେଡିଆନ ଗୁରୁ ପୃଷ୍ଟି ନିଜର ବାଇକ୍ ଯୋଗେ ଯାତ୍ରା କରୁଥିବା ସମୟରେ ଟ୍ରକ୍ ସହିତ ତାଙ୍କ ବାଇକ୍ ଦୁର୍ଘଟଣାର ସାମ୍ନା କରିଥିଲା।
ଦୁଃଖଦ ଘଟଣା ଏଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା, ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଇଥିପାଇଁ ଆସିକି ଦେଖିକି ଯାଉଛି। ଆଉ ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି। ଆଉ ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ସମୟ ନଥିଲା।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଡପୁରରେ।
ନିଶ୍ଚୟ।
ତେବେ ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଏକ ଯାତ୍ରାରେ ସାମିଲ ହେବା ପାଇଁ ଯାଉଥିବା ସମୟରେ ନିଜର ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୁରୁ ପୃଷ୍ଟିଙ୍କର ବାଇକ୍ ଏବଂ ଟ୍ରକ୍ ସହିତ ତାଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଯାତ୍ରା ଜଗତରେ ଏକ ଦୁଃଖଦ ଖବର ଆସୁଛି। ଇନ୍ଦ୍ରଭୁବନରେ କାମ କରୁଥିବା ଗୁରୁ ପୃଷ୍ଟି, ଯିଏକି ଜଣେ ଯାତ୍ରା କମେଡିଆନ ଭାବରେ ଦୀର୍ଘ ଦିନ ହେବ କାମ କରୁଥିଲେ, ଦୁଃଖଦ ମୃତ୍ୟୁ ଖବର ଆସୁଛି ସାମ୍ନାକୁ। ସୁମନ୍ତ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଯାତ୍ରା